ଏସିଆ ରଗ୍ବି ଅନଷ୍ଟପେବଲ ଅଭିଯାନରେ ଓଡ଼ିଆ ଝିଅ ତଥା କିସ୍ ଛାତ୍ରୀ ସୁମିତ୍ରା ନାୟକ। ଏସିଆ ରଗ୍ବି ଅନଷ୍ଟପେବଲ ଅଭିଯାନରେ ତିନି ଜଣ ମହିଳା ରଗ୍ବି ଖେଳାଳି ଭାରତର ପ୍ରତିନିଧିତ୍ୱ କରିବେ। ସୁମିତ୍ରାଙ୍କ ବ୍ୟତୀତ ଭାରତରୁ ଆଉ ଦୁଇ ମହିଳା ରଗ୍ବି ଖେଳାଳି ବାହାବିଜ ଭାରୁଚା ଓ ସନ୍ଧ୍ୟା ରାୟ ମଧ୍ୟ ଭାରତର ପ୍ରତିନିଧିତ୍ୱ କରିବେ। ଗୋ ସ୍ପୋର୍ଟସ ଫାଉଣ୍ଡେସନର କାର୍ଯ୍ୟକାରୀ ନିର୍ଦ୍ଦେଶକ ଦୀପ୍ତି ବୋପାୟା, ଡେଲ୍ ଇଏମ୍ସି ସିଏସ୍ଆର୍ ମୁଖ୍ୟ ଏପି ଅର୍ଚ୍ଚନା ସହାୟ, ଡ୍ରିମ୍ ଇଲେଭେନ୍ ପ୍ରବନ୍ଧକ ନେହା ଶର୍ମା ଏବଂ ଅଭିନେତା ତଥା ଅନ୍ତର୍ଜାତୀୟ ରଗ୍ବି ତାରକା ରାହୁଲ ବୋଷଙ୍କୁ ନେଇ ବିଚାରକ ମଣ୍ଡଳୀ ଏହି ଖେଳାଳିମାନଙ୍କୁ ମନୋନୀତ କରିଛନ୍ତି।
ଅଭିଯାନର ମୂଳ ମନ୍ତ୍ର ହେଉଛି ଯେ ଆମର ଯେତେ ଓମେନ୍ସ ମାନେ ଅଛନ୍ତି, ବହୁତ କଷ୍ଟ, ବହୁତ କଷ୍ଟ କରିକି ଆଗକୁ ଯାଇଛନ୍ତି, ନା କି ଖେଳରେ, ବହୁତ ପ୍ରକାର ପାଠରେ ମଧ୍ୟ ହେଉ କି ଅନ୍ୟ କିଛି ପ୍ରକାର ଯେତେ ସବୁ ଆମର ଫ୍ୟାସିଲିଟିଜ୍ ରହିଛି। ତ ଆମର ଏଇଟା ଗୋଟେ ଥିଲା ଯେ ଅନଷ୍ଟପେବଲ୍ କ୍ୟାମ୍ପିଂ ହେଉଛି ଯେ ଗୋଟେ ଓମେନ୍ସକୁ କେବେ ବି କେହି ରୋକିପାରିବେନି। ତା ଲାଇଫ୍ରେ ବହୁତ କଷ୍ଟ କରିକି ସେ ଆଗେ ଯାଇଥାଏ। ତ ଯଦି ସେ ଗୋଟେ ୱାରିୟର୍ସକୁ ଆଗେ ବଢ଼ିଥାଏ, ସେଟାକୁ କ୍ରସ୍ କରିକି ଆଗକୁ ଯାଇଛି, ମାନେ ସେ ତା ଲାଇଫ୍ରେ କେବେ ବି ପଛଘୁଞ୍ଚା ଦେବନି। ତ ଆମର ଏଇଟା ଗୋଟେ ବହୁତ ବଡ଼ ଅର୍ଗାନାଇଜ୍ ଏବଂ ବହୁତ ବଡ଼ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ବିଶେଷ କରି ଆମ ଗର୍ଲସମାନଙ୍କ ପାଇଁ। ସମସ୍ତଙ୍କୁ ଇନ୍ସପାୟାର ହେଇପାରିବେ। ଯେଉଁ ଓମେନ୍ସ ମାନେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି ଆମ ଇଣ୍ଡିଆରେ, ଆମ ଓଡ଼ିଶାରେ ମଧ୍ୟ, ଯେଉଁମାନେ ଭାବୁଛନ୍ତି ଆମେ କିଛି ବି କରିପାରିବୁନି, ତ ଆମେ ଗୋଟେ ଗୋଟେ ତାଙ୍କ ପାଇଁ ଇନ୍ସପାୟାର।
ଏହି ଅଭିଯାନରେ ସାମିଲ ହେବା ପାଇଁ 60ରୁ ଅଧିକ ମହିଳା ଖେଳାଳି ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରେରଣାଦାୟକ କ୍ରୀଡ଼ା ବ୍ୟକ୍ତିତ୍ୱ ଭାବରେ ବିଚାରକ ମଣ୍ଡଳୀ ଏହି ତିନି ଜଣଙ୍କୁ ମନୋନୀତ କରିଛନ୍ତି। ଏହି ସଫଳତା ନେଇ ସୁମିତ୍ରାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭାରତକୁ ପ୍ରତିନିଧିତ୍ୱ କରିବାକୁ ଚୟନ ହୋଇଥିବାରୁ ସୁମିତ୍ରା ନାୟକଙ୍କୁ ଅଭିନନ୍ଦନ, ତାଙ୍କର ସଫଳତା କାମନା କରୁଛି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ସେହିପରି ସୁମିତ୍ରାଙ୍କ ସଫଳତାରେ ସନ୍ତୋଷ ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ଯେଉଁ ସୁମିତ୍ରାଙ୍କୁ ପିଲାବେଳୁ କିସ୍ କୋଳେଇ ନେଇଛି, ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ସେଥିପାଇଁ ମୁଁ ବହୁତ ଆନନ୍ଦିତ। ବ୍ୟକ୍ତିଗତ ଭାବେ ମୁଁ ସୁମିତ୍ରାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି।
ଏଇଟା ଗୋଟେ ମୋର ଇଣ୍ଡିଭିଜୁଆଲି ସ୍କିଲ୍ ମୁଁ ଜାଣିଛି, କିନ୍ତୁ ମୋ ପଛରେ ଯଦି ମୋ ପଛରେ କେହି ନଥାନ୍ତେ କି ମୋତେ ଏତେ ଭଲ ଫ୍ୟାସିଲିଟିଜ୍ ନ ମିଳିଥାନ୍ତା, ତାହେଲେ ମୁଁ ଆଜି ପର୍ଯ୍ୟନ୍ତ ଏଠି କେବେ ବି ପହଞ୍ଚି ପାରିନଥାନ୍ତି। ତ ଫାର୍ଷ୍ଟଲି ମୋ ମାଆଙ୍କ ପାଇଁ ମୁଁ ବହୁତ ଇନ୍ସପାୟାର, କାହିଁକିନା ସିଏ ବହୁତ ତାଙ୍କ ଲାଇଫ୍ରେ କଷ୍ଟ କରିଛନ୍ତି, ତାଙ୍କୁ ଦେଖି ଦେଖି ହିଁ ମୁଁ ବଢ଼ିଛି। ଆଉ ସେକେଣ୍ଡ ହେଉଛନ୍ତି ମୋ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ମୁଁ କିସ୍ରେ ପାଠ ପଢ଼ୁଛି, ସେ ଆମ ଫାଉଣ୍ଡର। ସିଏ ମୋତେ ବହୁତ ଇନ୍ସପାୟାର କରନ୍ତି, ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଇଛନ୍ତି। ଆପଣମାନେ ଜାଣିଥିବେ କିସ୍ କ'ଣ, କିସ୍ର ଫ୍ୟାସିଲିଟିଜ୍ କ'ଣ। ପାଠ ପଢ଼ିବା ସହିତ ଖେଳକୁ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ ସେଠି। ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ସିଏ ବି ମଧ୍ୟ ଆମ ଓଡ଼ିଶାର ଗର୍ଲସମାନଙ୍କ ପାଇଁ ବହୁତ କିଛି କରୁଛନ୍ତି, ପ୍ଲେୟାର୍ସମାନଙ୍କ ପାଇଁ ବହୁତ କିଛି କରୁଛନ୍ତି।
ପିଲାବେଳୁ ଏପର୍ଯ୍ୟନ୍ତ ସୁମିତ୍ରାଙ୍କ ସଂଘର୍ଷମୟ ଜୀବନ ସମ୍ପର୍କରେ ଜାଣିଲେ ଯେକୌଣସି ବ୍ୟକ୍ତିଙ୍କ ଆଖିରେ ଲୁହ ଆସିଯିବ। ବହୁ ସଂଘର୍ଷକୁ ଅତିକ୍ରମ କରି ସୁମିତ୍ରା ଆଜି ଶୀର୍ଷରେ ପହଞ୍ଚିଛନ୍ତି। ପୂର୍ବରୁ ସୁମିତ୍ରା ଅନେକ କୀର୍ତ୍ତି ଅର୍ଜନ କରିଥିବା ବେଳେ ପୁନର୍ବାର ସେ ଏହି କୀର୍ତ୍ତି ସ୍ଥାପନ କରିଛନ୍ତି। ଏହା କେବଳ କିସ୍ ପାଇଁ ନୁହେଁ, ସମଗ୍ର ଓଡ଼ିଶା ତଥା ଭାରତର ଗୌରବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।